ପରିସରରେ ଜଣେ ଯୁବକଙ୍କୁ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିବାର ଖବର ଆସିଛି। ପୁରୀ କଣାସରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। କଣାସ ଥାନା ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି।
ଏ ନମ୍ବର ସାର୍, ମୁଁ ଠିକ୍ ସାର୍। ଆଉ ଥାନା ସାର୍ କେହି ନାହାନ୍ତି, ବର୍ତ୍ତମାନ ଷ୍ଟାଫ୍ କେହି ନାହାନ୍ତି। ମୁଁ ଥାନା ଭିତରେ ଏପଟ ସେପଟ ହେଉଛି, ତ ମୋତେ ମାରିଦେବାକୁ ବସୁଛନ୍ତି ଦୋକାନ ଆଗରେ।
ଦୁର୍ବୃତ୍ତମାନେ କାଚ ବୋତଲ ଭାଙ୍ଗି ଆକ୍ରମଣ କରିଥିବା ବେଳେ ଯୁବକର ବେକ, ମୁଣ୍ଡ ଓ ଗାଲରେ ଗଭୀର ଆଘାତ ଲାଗିଛି।
ତ ମୁଁ ସେଥିପାଇଁ ଆସିଛି, ତ ପରେ ସେ ବିଷୟରେ କଥାବାର୍ତ୍ତା ହେବା।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକ ଜଣଙ୍କ କଣାସ ଥାନାକୁ ସୁରକ୍ଷା ମାଗିବାକୁ ଯାଇଥିବା ବେଳେ ଥାନାରେ ତାଲା ଝୁଲୁଥିଲା ଏବଂ କଣାସ ଅଞ୍ଚଳର ସଂଗ୍ରାମ ବଳିୟାର ସିଂ ନାମକ ଯୁବକ ଡ୍ରାମା ରିହର୍ସାଲ ସାରି ଘରକୁ ଫେରୁଥିବା ବେଳେ କଣାସ ଥାନା ନିକଟରେ ପୂର୍ବ ଶତ୍ରୁତାକୁ ନେଇ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ।
ନର୍ମାଲି ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣାଉଛି। ଏ ଗୋଟେ ଜୟସିଂ କିଏ ଗୋଟେ ଯିଏ ମୋତେ ଧମକ ଦେଉଛି ସାର୍। ମୁଁ ଆଇଏସ୍ଏମ୍ ଘର ପାଖରେ ଏବେ ଗାଡ଼ି ଥୁଆ ହେଇଛି। ଏ ନମ୍ବର ସାର୍, ମୁଁ ଠିକ୍ ସାର୍। ଆଉ ଥାନା ସାର୍ କେହି ନାହାନ୍ତି, ବର୍ତ୍ତମାନ ଷ୍ଟାଫ୍ କେହି ନାହାନ୍ତି।
ଗୁରୁତର ଅବସ୍ଥାରେ ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ ଥାନା ଭିତରକୁ ଯାଇଥିବା ବେଳେ କୌଣସି ପୋଲିସ କର୍ମଚାରୀ ନଥିବା ବେଳେ ଥାନାରେ ତାଲା ଝୁଲୁଥିଲା।
ମୁଁ ଥାନା ଭିତରେ ଏପଟ ସେପଟ ହେଉଛି, ତ ମୋତେ ମାରିଦେବାକୁ ଆସୁଛନ୍ତି ଦୋକାନ ଆଗରେ। ତ ମୁଁ ସେଥିପାଇଁ ଆସିଛି, ତ ପରେ ସେ ବିଷୟରେ କଥାବାର୍ତ୍ତା ହେବା।
ପରବର୍ତ୍ତୀ ସମୟରେ ଏନେଇ ଅଭିଯୋଗ ପାଇବା ପରେ ଅଭିଯୁକ୍ତକୁ ଏବେ ପୋଲିସ ଖୋଜୁଛି।
ନର୍ମାଲି ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣାଉଛି। ଏ ଗୋଟେ ଜୟସିଂ କିଏ ଗୋଟେ ଯିଏ ମୋତେ ଧମକ ଦେଉଛି ସାର୍। ମୁଁ ଆଇଏସ୍ଏମ୍ ଘର ପାଖରେ ଏବେ ଗାଡ଼ି ଥୁଆ ହେଇଛି। ଏ ନମ୍ବର ସାର୍, ମୁଁ ଠିକ୍ ସାର୍। ଆଉ ଥାନା ସାର୍ କେହି ନାହାନ୍ତି, ବର୍ତ୍ତମାନ ଷ୍ଟାଫ୍ କେହି ନାହାନ୍ତି। ମୁଁ ଥାନା ଭିତରେ ଏପଟ ସେପଟ ହେଉଛି, ତ ମୋତେ ମାରିଦେବାକୁ ଆସୁଛନ୍ତି ଦୋକାନ ଆଗରେ। ତ ମୁଁ ସେଥିପାଇଁ ଆସିଛି, ତ ପରେ ସେ ବିଷୟରେ କଥାବାର୍ତ୍ତା ହେବା। ନର୍ମାଲି ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣାଉଛି। ଏ ଗୋଟେ ଜୟସିଂ କିଏ ଗୋଟେ ଯିଏ ମୋତେ ଧମକ ଦେଉଛି ସାର୍। ମୁଁ ଆଇଏସ୍ଏମ୍ ଘର।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ। ଅରୁଣ, ଥାନା ପରିସରରେ ଯୁବକଙ୍କୁ ଦୁର୍ବୃତ୍ତ ପଶିଲେ, ଆକ୍ରମଣ କଲେ, ଲହୁଲୁହାନ କଲେ, କିନ୍ତୁ ପୋଲିସକୁ ଖବର ବି ପହଞ୍ଚି ପାରିଲା ନାହିଁ। ସୁରକ୍ଷା ପାଇଁ ଯାଇଥିଲେ ବ୍ୟକ୍ତି ଜଣକ। ଇଏ ଅତ୍ୟନ୍ତ ଏକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି ନିଜେ ବ୍ୟକ୍ତି ଜଣକ, ଯୁବକ ଜଣକ ଅସହାୟ ହେଇଛନ୍ତି, ଥାନା ପରିସରରେ ଆକ୍ରମଣର ଶିକାର ହେଇ।
ନିଶ୍ଚିତ ଭାବରେ ସୁଶ୍ରୀ, ଘଟଣା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଧୀରେ ଧୀରେ ଅଞ୍ଚଳରେ ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହେଇଛି। କାରଣ କଣାସ ଥାନାଠାରୁ ପୁରା ସଂଲଗ୍ନ କଣାସ ଥାନା ପରିସର ମଧ୍ୟ ଆମେ କହିପାରିବା, କଣାସ ଥାନାଠାରୁ ମାତ୍ର ବୋଧହୁଏ 10ରୁ 20 ମିଟର ଡିଷ୍ଟାନ୍ସ ଭିତରେ ଯେତେବେଳେ ଯେଉଁ ଯୁବକ ସଂଗ୍ରାମ ବଳିୟାର ସିଂ ନାମକ ଯୁବକଙ୍କୁ ଦୁର୍ବୃତ୍ତମାନେ ଆସି ଧମକା ଚମକା କରିଥିଲେ ଏବଂ ଆକ୍ରମଣ କରିବାର ସୂଚନା ଦେଇଥିଲେ, ତୁରନ୍ତ ସେ ଯାହା ସଂଗ୍ରାମ ବଳିୟାର ସିଂ କହିବାର କଥା ଅନୁସାରେ ସେଇ ସମୟ ଭିତରେ ବିଳମ୍ବିତ ରାତିରେ କଣାସ ଥାନା ଭିତରକୁ ଜୀବନ ବିକଳରେ ପଶିଥିଲେ ଏବଂ ଗୁହାରି କରିବା ପାଇଁ ପହଞ୍ଚିଥିଲେ। ସେତେବେଳେ ଥାନାର ଯାହା ସେ କହୁଛନ୍ତି କି ଥାନା ଭିତରୁ ଲକ୍ ପଡ଼ିଥିଲା ଏବଂ କେହି ନଥିଲେ ଏବଂ ସେ ପୁଣି ତାଙ୍କର ସାଙ୍ଗଙ୍କ ସହାୟତାରେ ଆସିଥିଲେ ଏବଂ ଆସିବାର କେଇ ମିନିଟ୍ ଭିତରେ ବୋତଲରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ଯେଉଁଠି ରକ୍ତାକ୍ତ ସୁଡ଼ୁବୁଡ଼ୁ ଅବସ୍ଥାରେ ଆକ୍ରମଣ ପରେ ପୁଣି ଜୀବନ ବିକଳରେ ଜୀବନ ଭିକ୍ଷା ନେଇ ପଳାଇଥିଲେ ଥାନା ଭିତରକୁ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମୟ ପରେ ଥାନା ଅଧିକାରୀ, ଥାନାର କର୍ମକର୍ତ୍ତାମାନେ ଏ ବିଷୟରେ ଅବଗତ ଥିଲେ ଏବଂ ଅଭିଯୋଗ ପରେ କଣାସ ଥାନା ପୁଲିସ ଏବେ ଖୋଜୁଛି ଅଭିଯୁକ୍ତଙ୍କୁ ସତ, କିନ୍ତୁ ସେଇ ବିଳମ୍ବିତ ରାତିରେ ଗୋଟେ ପ୍ରଶ୍ନ ମଧ୍ୟ ମନରେ ଆସୁଛି। ସେଇ ବିଳମ୍ବିତ ରାତିରେ ପ୍ରଥମ ଥର ଯେତେବେଳେ ଯୁବକ ଜଣକ ଯାଇଥିଲେ ତାଙ୍କର ଅଭିଯୋଗକୁ ନେଇକି ଯେତେବେଳେ ଗୁହାରି କରିବା ପାଇଁ, ଯଦିଓ ଥାନା ଅଧିକାରୀ ଏବଂ ଥାନାର କର୍ମକର୍ତ୍ତା ତାଙ୍କ କଥା ଶୁଣିଥାନ୍ତେ, ତତ୍ପରତା ସହିତ ଦେଖେଇଥାନ୍ତେ ଏବଂ ଯେଉଁ ଆକ୍ରମଣ କରିବା ପାଇଁ ଚାତକ ଭଳି ଅନେଇ ବସିଥିବା ସେ ଦୁର୍ବୃତ୍ତମାନଙ୍କୁ କାବୁ କରିଥାନ୍ତେ, ହୁଏତ ତାଙ୍କ ଜୀବନରେ ବର୍ତ୍ତମାନ ଏଭଳି ଏକ ଘଟଣା ଘଟିନଥାନ୍ତା। କିନ୍ତୁ ପ୍ରଶ୍ନ ନିଶ୍ଚିତ ଭାବରେ ଶୋଉଛି, ଯାହା ଏମାନଙ୍କର ଚିନ୍ତାଧାରା ରହିଛି, ଯାହା ଅଞ୍ଚଳରେ ଏବେ ବୁଦ୍ଧିଜୀବୀ ମହଲରେ ବରିଷ୍ଠ ନାଗରିକ ପ୍ରଶ୍ନ କରୁଛନ୍ତି, ଆମେ କେତେ ସୁରକ୍ଷିତ? ଥାନାଠାରୁ ପାଖରେ ଏଭଳି ଏକ ଜଘନ୍ୟ ଘଟଣା ଘଟିବ, ଆକୁ ନେଇ ଥାନା ପରିସର ଭିତରେ ଗୁହାରି କରିବା ପାଇଁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜନୈକ ଯୁବକ ଯାଇକରି ଗୁହାରି କରିବେ, ସେତେବେଳେ ଯଦି ସହାୟତାର ହାତ କିମ୍ବା ତତ୍ପରତା ପୋଲିସ ଦେଖେଇଥିଲେ ଏଭଳି ଘଟଣା ଘଟିନଥାନ୍ତା।
କିନ୍ତୁ ସଂଗ୍ରାମ ଇଏ ବି ଅଭିଯୋଗ କରିଛନ୍ତି କି ଥାନା ଭିତରକୁ ଯାଇଥିଲେ। ଅରୁଣ, ସଂଗ୍ରାମଙ୍କର ଇଏ ବି ଅଭିଯୋଗ କି ଥାନା ଭିତରକୁ ଯାଇଥିଲେ, କିନ୍ତୁ ଥାନା ଭିତରେ କୌଣସି ବି ହେଲେ ଅଧିକାରୀ ନଥିଲେ, ଥାନାରେ ତାଲା ପଡ଼ିଥିଲା। ଏ ଅଭିଯୋଗର ସତ୍ୟାସତ୍ୟ କଣ?
ନିଶ୍ଚିତ ଭାବରେ ସେ କେବଳ ଏକଥା କହୁନାହାନ୍ତି, ସେ ତାଙ୍କ ମୋବାଇଲରେ ସେ ସମ୍ପୂର୍ଣ୍ଣ ଘଟଣାକୁ ସୁଟ୍ ମଧ୍ୟ କରିଛନ୍ତି। ଯେତେବେଳେ ପ୍ରଥମ ଥର ଯେତେବେଳେ ସେ ଦୁର୍ବୃତ୍ତମାନଙ୍କୁ ଥାନା ପାଖରେ ଦେଖିଛନ୍ତି, ହାତରେ ଭଙ୍ଗା କାଚ ବୋତଲ ଧରି ଛିଡ଼ା ହେଇଛନ୍ତି ଏବଂ ମାରିବା ପାଇଁ ୟାଙ୍କୁ ଧମକ ଦେଉଛନ୍ତି, ସେ ସମୟରେ ଏ ତରବରିଆ ହିସାବରେ ପ୍ରଥମ ଥର ଯାଇଥିଲେ ଥାନା ଭିତରକୁ। ସେତେବେଳେ ଥାନା ଭିତରରୁ ତାଲା ପଡ଼ିଥିଲା, ଯାହାକୁ ବି ଡାକିଥିଲେ କେହି କିଛି ଶୁଣି ନଥିଲେ। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଥାନାରୁ ଫେରି ଆସିଥିଲେ ତାଙ୍କର ସାଙ୍ଗଙ୍କ ସହାୟତାରେ ଏବଂ ତାପରେ ହିଁ କରିଥିଲେ ଏମାନେ ଆକ୍ରମଣ। କାରଣ ପ୍ରଥମେ ଚେତାବନୀ ଏବଂ ଆଉ ଗୋଟିଏ ସୁଶ୍ରୀ, ଯାହା ଆଲୋଚନା ହେଉଛି କଣାସରେ, ଇଏ କେବଳ ସଂଗ୍ରାମକୁ ଆକ୍ରମଣର ଘଟଣା ନୁହେଁ, ଇଏ ଖୋଲା ଖୋଲି କଣାସ ପୋଲିସ କି ଚ୍ୟାଲେଞ୍ଜ ଦେଇଛନ୍ତି ସେ ଦୁର୍ବୃତ୍ତମାନେ, ଅର୍ଥାତ୍ ଥାନା ପରିସର ଭିତରେ ଆମେ ଏମିତି ବି ମଧ୍ୟ କରିପାରୁ। କାରଣ ଗୋଟେ ଭୟଭୀତର ବାତାବରଣ ରହିଛି, ଯାହା ଉକ୍ତ ଯୁବକ ତାଙ୍କର ସୋସିଆଲ ମିଡିଆରେ ଭାବପୂର୍ଣ୍ଣ ହିସାବରେ, ଭୟଭୀତ ହିସାବରେ ସେ ଯାହା କହିଛନ୍ତି ଏବଂ ଥାନା ଭିତରେ ବି କହିଛନ୍ତି ଯେ ମୁଁ ବୋଧେ ମରିଯିବି, ମୋତେ ବୋଧେ ମାରିଦେବେ, ଏଭଳି ସମ୍ବେଦନଶୀଳ ସ୍ଥିତିରେ ସେ ବି ମଧ୍ୟ ତାଙ୍କର ସୋସିଆଲ ମିଡ଼ିଆରେ କଥା ଜଣାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯାହା କିଛି ସମୟ ପୂର୍ବରୁ ପିପିଲି ଏସ୍ଡିପିଓଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ, ପଚାରିଥିଲୁ, ତାଙ୍କର ଯାହା ସୂଚନା ଯେ ଆମେ ଖୁବ୍ ଶୀଘ୍ର ଏ ବିଷୟରେ ମୁଁ ଅବଗତ ରହିଛି, ଖୁବ୍ ଶୀଘ୍ର ଆମେ ତଦନ୍ତର ସତ୍ୟାସତ୍ୟ ସାମ୍ନାକୁ ଆସିବ, ଯେଉଁ ଅଭିଯୁକ୍ତମାନେ ଏଭଳି ଘଟଣା ଘଟେଇ ଫେରାର ହୋଇଛନ୍ତି ତାଙ୍କୁ ଖୁବ୍ ଶୀଘ୍ର କାବୁ କରିବୁ। କିନ୍ତୁ ନିଶ୍ଚିତ ଭାବରେ ପୋଲିସର ତାର କାର୍ଯ୍ୟ ତ କରିବେ, କିନ୍ତୁ କେତେ ପରିମାଣର ସଠିକ ଭାବରେ କରୁଛନ୍ତି ତାକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଇଛି କଣାସ ଅଞ୍ଚଳରେ।
ନିହାତି ଯେଉଁ ଅଭିଯୁକ୍ତମାନେ ଏଭଳି ଘଟଣା ଘଟେଇଛନ୍ତି ତାଙ୍କୁ କାବୁ କରାଯିବ, କିନ୍ତୁ ଏ ଯୋଉ ବ୍ୟବସ୍ଥାର ବିକଳ ଚିତ୍ରକୁ ଯୁବକ ଜଣକ ସାମ୍ନାକୁ ଆଣୁଛନ୍ତି ତାକୁ ନେଇ ମଧ୍ୟ ଉତ୍ତରଦାୟୀ କରିବାର ଆବଶ୍ୟକତା ରହୁଛି।
ସୁଶ୍ରୀ।
ଧନ୍ୟବାଦ, ଆମ ସହିତ ଅରୁଣ ଯୋଡ଼ି ହେଇଥିଲେ ପିପିଲିରେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।